ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ପୁସ୍ତକ 5 ପର୍ବ 30 ପଦରୁ 47 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସାକ୍ଷ୍ୟ। ମୁଁ ଆପଣାରୁ କିଛି କରିପାରେ ନାହିଁ। ମୁଁ ଯେପରି ଶୁଣେ, ସେହିପରି ବିଚାର କରେ, ଆଉ ମୋହର ବିଚାର ଯଥାର୍ଥ। କାରଣ ମୁଁ ଆପଣାର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ। ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହାହେଲେ ମୋହର ସାକ୍ଷ୍ୟ ସତ୍ୟ ନୁହେଁ। ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି, ସେ ଆଉ ଜଣେ। ପୁଣି ମୋ ବିଷୟରେ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ, ତାହା ମୁଁ ଜାଣେ। ତୁମ୍ଭେମାନେ ଯୋହନଙ୍କ ନିକଟକୁ ଲୋକ ପଠାଇଅଛ ଓ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। କିନ୍ତୁ ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ, ବରଂ ତୁମ୍ଭେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅ, ସେଥିପାଇଁ ଏହିସବୁ କହୁଅଛି। ସେ ଜ୍ୱଳନ୍ତ ଓ ତେଜମୟ ପ୍ରଦୀପ ଥିଲେ, ଆଉ ତୁମ୍ଭେମାନେ ଅଳ୍ପକାଳ ତାହାଙ୍କ ଜ୍ୟୋତିରେ ଉଲ୍ଲାସ କରିବା ନିମନ୍ତେ ଇଚ୍ଛୁକ ହେଲ। କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତର ସାକ୍ଷ୍ୟ ଅଛି। କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ଯେ ସମସ୍ତ କର୍ମ ମୁଁ କରୁଅଛି, ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ, ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣିନାହଁ ବା ତାହାଙ୍କର ଆକାର ଦେଖିନାହଁ। ପୁଣି ତାହାଙ୍କ ବାକ୍ୟ ତୁମ୍ଭମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କଲେ, ତାହାଙ୍କୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ମୁଁ ମନୁଷ୍ୟମାନଙ୍କଠାରୁ ଗୌରବ ଗ୍ରହଣ କରେ ନାହିଁ। ମାତ୍ର ମୁଁ ତୁମ୍ଭମାନଙ୍କୁ ଜାଣିଅଛି, ତୁମ୍ଭମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ନାହିଁ। ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମ୍ଭେମାନେ ତାହାକୁ ଗ୍ରହଣ କରିବ। ତୁମ୍ଭେମାନେ କିପରି ବିଶ୍ୱାସ କରିପାର? ତୁମ୍ଭେମାନେ ତ ପରସ୍ପରଠାରୁ ଗୌରବ ଗ୍ରହଣ କରୁଅଛ, ପୁଣି ଏକମାତ୍ର ଈଶ୍ୱରଙ୍କଠାରୁ ଯେଉଁ ଗୌରବ, ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ମୁଁ ଯେ ପିତାଙ୍କ ଛାମୁରେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ମୋଶାଙ୍କଠାରେ ତୁମ୍ଭେମାନେ ଭରସା ରଖିଅଛ, ସେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି। କାରଣ ତୁମ୍ଭେମାନେ ଯଦି ମୋଶାଙ୍କୁ ବିଶ୍ୱାସ କରନ୍ତ, ତେବେ ମୋତେ ବିଶ୍ୱାସ କରନ୍ତ, ଯେଣୁ ସେ ମୋ ବିଷୟରେ ଲେଖିଅଛନ୍ତି। କିନ୍ତୁ ତୁମ୍ଭେମାନେ ଯଦି ତାହାଙ୍କ ଲିଖିତ ବାକ୍ୟ ବିଶ୍ୱାସ କରୁନାହଁ, ତେବେ କିପରି ମୋହର ବାକ୍ୟ ବିଶ୍ୱାସ କରିବ? ଆସନ୍ତୁ ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ନିଜ ସମ୍ବନ୍ଧରେ ଅନେକ ସାକ୍ଷ୍ୟ ଉପସ୍ଥାପନ କଲେ। ପ୍ରଥମ, ଯୀଶୁ ଜ୍ୟୋତି ବୋଲି ଯୋହନ ସାକ୍ଷ୍ୟ ଦେଲେ। ଦ୍ୱିତୀୟରେ, ଯୀଶୁ ଯେ ସମସ୍ତ କାର୍ଯ୍ୟ କରିଥିଲେ, ସମସ୍ତ ଚିହ୍ନଗୁଡ଼ିକ ପ୍ରମାଣିତ କରେ ଯେ ଯୀଶୁ ସ୍ୱର୍ଗରୁ ଆସିଥିଲେ। ତୃତୀୟ ସାକ୍ଷ୍ୟ ପିତା ବାକ୍ୟ ଦ୍ୱାରା ପ୍ରଦାନ କରିଥିଲେ। ତଥାପି ଯିହୁଦୀ ଲୋକମାନେ ଉତ୍ସାହର ସହିତ ଶାସ୍ତ୍ରକୁ ଅଧ୍ୟୟନ କରିବା ସତ୍ତ୍ୱେ ଓ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରେମ କରୁ ବୋଲି ଦାବି କରୁଥିବା ସତ୍ତ୍ୱେ, ଯାହାଙ୍କ ସମ୍ବନ୍ଧରେ ଉଭୟ ଶାସ୍ତ୍ର ଓ ଈଶ୍ୱର ସାକ୍ଷ୍ୟ ଦିଅନ୍ତି, ସେହି ଯୀଶୁଙ୍କଠାରେ ବିଶ୍ୱାସ କଲେ ନାହିଁ। ସେମାନେ ମୋଶାଙ୍କଠାରେ ଭରସା କରୁଥିଲେ, ଆଉ ସେହି ମୋଶା ଯୀଶୁଙ୍କ ସମ୍ବନ୍ଧରେ ଲେଖିଅଛନ୍ତି। ଏଣୁ ବାସ୍ତବରେ ମୋଶା ସେମାନଙ୍କ ଅବିଶ୍ୱାସ ପାଇଁ ସେମାନଙ୍କୁ ଦୋଷାରୋପ କରିବେ। ଆସନ୍ତୁ ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 41 ପଦରୁ 44 ପଦ ମଧ୍ୟରେ ଯୀଶୁ ଲୋକମାନଙ୍କଠାରୁ ମହିମା ପାଇବାକୁ ଅପେକ୍ଷା କରୁନଥିଲେ। ସେ କେବଳ ଈଶ୍ୱରଙ୍କ ମହିମା ଅନ୍ୱେଷଣ କରୁଥିଲେ। ଆଜି ଆପଣ ଜାଗତିକ ଗୌରବ ନା ଈଶ୍ୱରଙ୍କ ଗୌରବ ଅନ୍ୱେଷଣ କରୁଅଛନ୍ତି? ଆସନ୍ତୁ ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ଶିଖୁ।
39 ପଦରୁ 47 ପଦ ମଧ୍ୟରେ ବାଇବଲ ଏକ ମାର୍ଗଦର୍ଶକ ସ୍ତମ୍ଭ, ଯାହା ଆମ୍ଭମାନଙ୍କୁ ଯିଏ ଜୀବନ ପ୍ରଦାନ କରନ୍ତି ତାହାଙ୍କ ନିକଟକୁ କଢ଼ାଇ ନିଏ। ଆମର ଲକ୍ଷ୍ୟ କେବଳ ବାଇବଲକୁ ଜାଣିବା ନୁହେଁ, ବରଂ ବାଇବଲ ଯାହା କୁହେ ତଦନୁସାରେ ଜୀବନଯାପନ କରିବା ଅଟେ। ଆସନ୍ତୁ, ବାଇବଲର ଅକ୍ଷରକୁ ଧରି ନ ବସି ବାଇବଲ ଆମ୍ଭମାନଙ୍କୁ ଯେଉଁ ଦିଗକୁ କଢ଼ାଇ ନିଏ, ସେହି ଦିଗରେ ସକ୍ରିୟତାର ସହିତ ଅଗ୍ରସର ହେଉ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମଠାରେ ଯେ ଆମ୍ଭେମାନେ ବିଶ୍ୱାସ କରିଅଛୁ ଏବଂ ଆଜି ତୁମରି ବାକ୍ୟକୁ ଆମ୍ଭେମାନେ କେବଳ ମନେ ନ ରଖି ତୁମରି ବାକ୍ୟକୁ ପାଳନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।